ମନ୍ତବ୍ୟ ବିଦେଶ ମନ୍ତ୍ରୀଙ୍କ ବାବଦରେ ଆସୁଛି, ଯେତେବେଳେ କି ଭାରତ ପାକିସ୍ତାନର ସ୍ଥିତି ଏକଦମ ଅତ୍ୟନ୍ତ ନାଜୁକ ଅବସ୍ଥାରେ ଅଛି। ଏକଥା ଆମେ କହୁନାହୁଁ, ଗଣମାଧ୍ୟମ ଅତ୍ୟନ୍ତ ସଂଯମତା ଆଚରଣ କରିଛି। କାଁ ଭାଁ କିଏ କିଛି କହିଥାଇପାରେ, କିନ୍ତୁ ସମସ୍ତେ ସରକାରଙ୍କ ସହିତ ରହିଛନ୍ତି। କିନ୍ତୁ କଥା ଉଠୁଛି, ସରକାର କାହିଁକି ତାଙ୍କ କର୍ତ୍ତବ୍ୟ ଠିକ୍ ଠାକ୍ କଲେ ନାହିଁ? ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ଟ୍ରମ୍ପଙ୍କର ଏ 7 ଥର ମାମଲତକାର ପଛର କାରଣ କ'ଣ। କିନ୍ତୁ ଯେଉଁ ଖବର ଏବେ ମିଡ଼ିଆକୁ ଆସୁଛି ଯେ ଗତକାଲି ଯେଉଁ ପାର୍ଲାମେଣ୍ଟର Standing Committee on External Affairs, A committee ଆଗରେ ବୈଦେଶିକ ମନ୍ତ୍ରୀ, ବୈଦେଶିକ ସଚିବ ବିକ୍ରମ ମିଶ୍ରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଆଉ ବିଦେଶ ସଚିବଙ୍କର କହିବା କଥା ଯେ ଟ୍ରମ୍ପଙ୍କର କୌଣସି ଭୂମିକା ନଥିଲା ଯୁଦ୍ଧ ବିରାମ ବା ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବିରତିକୁ ନେଇକି। ଦୁଇ ଦେଶର Director General of Military Operations ଏମାନଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ଏଇମାନେ ହିଁ ନିଷ୍ପତ୍ତି ନେଇଥିଲେ।